ଭଲ ହେଇଯିବ।
କାଟୁଛି। କାଟୁଛି।
ରେଡି?
କାଟୁଛି। ମୋ ଦେହ ଆଜି ଦିନ ସାରା ଜମା ବି ଭଲ ନାହିଁ। ମୋତେ ଜ୍ୱର ପ୍ରବଳ ଦ୍ୱିପହରୁ। ତ ମୁଁ ସନ୍ଧ୍ୟାବେଳୁ ନା ଘରୁ ଜମା ରୁମ୍ରୁ ଉଠିନି, ଶୋଇଛି। ମୋ ମୁଣ୍ଡ ଜବର ଜୋର କ'ଣ ହେଲା। ଏ ଦୋକାନ ଯାଇଥିଲା, ମୁଁ ଡାକିଲି, ମୁଁ କହିଲି ଆସ ଟିକେ ନବରତ୍ନ ତେଲ ଟିକେ ଲଗେଇଦେବା। ତାପରେ ନବରତ୍ନ ତେଲ ଲଗେଇଲା, ଅମୃତାଞ୍ଜନ ବି ଥୁଆ ହେଇଛି, ତାକୁ ଟିକେ ଲଗେଇଲି। ମୋତେ ପ୍ରବଳ ଥଣ୍ଡାକୁ ଜ୍ୱର। ତ ଫାଷ୍ଟ ମୋ ତରଫରୁ ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ଟାଇମ୍ ଆସିକି 10ଟା ହେଇଗଲାଣି। ତ ଆପଣମାନେ କହିବେ, ଦିଦି କ'ଣ ବ୍ଲଗ୍ ଛାଡ଼ୁନାହାନ୍ତି? ତ ମୁଁ ବ୍ଲଗ୍ ନା 2 ଦିନ ହେଲା ବନେଇନି, ଜମା ବି ବନେଇନି, କାହିଁକିନା ମୋ ଦେହ ବହୁତ ଖରାପ ହେଇଯାଇଛି। ଯେହେତୁ ଜ୍ୱର ଆସିଛି, ସମସ୍ତଙ୍କୁ ଜ୍ୱର, ତ ମୋତେ ଜ୍ୱର, ତ ନାନୀକି ଜ୍ୱର, ସାହୁନକୁ ଜ୍ୱର ହେଇଥିଲା, ଭଲ ହେଇଗଲାଣି। ଶେଖରକୁ ଜ୍ୱର। ତ ଶେଖରକୁ ଆପଣମାନେ ଦେଖିଥିବେ, ନାନୀଙ୍କ ବ୍ଲଗ୍ରେ ହସ୍ପିଟାଲ ନେଇକି ଯାଇଥିଲି ଶେଖରକୁ। ତ ଆପଣମାନଙ୍କୁ ବି ଦେଖେଇଛି ମୋ ଚ୍ୟାନେଲରେ, ମେଡ଼ିସିନ ଆଣିଥିଲି। ତ ତାର ବି ଦେହ ଠିକ୍ଠାକ୍ ଥିଲା। କାଲି ରାତି ସାରା ମୁଁ ଶୋଇନି କି ସିଏ ଶୋଇନି। ତ ତାକୁ ପ୍ରବଳ ଜୋରେ ଜ୍ୱର। ତ ଏବେ ବି ଜ୍ୱର ଅଛି, ଖାଲି କାନ୍ଦୁଛି ରାତି ସାରା। ନା ମୋ ପେଟ ଉପରେ ତାକୁ ପକେଇ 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 ଶୁଆଇଲି। ତ ଖାଲି କାନ୍ଦିଲା, ଖାଲି କାନ୍ଦିଲା। ହଁ, କହୁଛି ମୋ ବୋଉ ମଇ। ତ ଇଏ ବି ରାତି 3ଟାରେ ଉଠିକି ଖାଲି କାନ୍ଦିଲା। ମୁଁ ନାନୀଙ୍କ ପାଖକୁ ଛାଡ଼ିଦେଲି। ମୁଁ କହିଲି, ଯା, ବୋଉ କୁଆଡ଼େ ଯିବାକୁ ବାହାରିଲେଣି, ତୁ ଯା ହାରି। ତ ରାତି ସାରା ମୁଁ ଶୋଇନି, କାହିଁକିନା ମୋତେ ଟିକେ ମୋ ଦେହ ଯେହେତୁ ଭଲ ନଥିଲା, ମୁଁ ଟିକେ ସନ୍ଧ୍ୟାବେଳୁ ଶୋଇ ପଡ଼ିଥିଲି। ଯେହେତୁ ମୋତେ ଜ୍ୱରଟା ଆସିଥିଲା। ତ ଦିନ ଯାକ ଠିକ୍ଠାକ୍ ଥିଲା, ଦିନ ଯାକ ମୋତେ ଠିକ୍ଠାକ୍ ଥିଲା। ତ 7ଟା ବେଳୁ ମୋତେ ଜ୍ୱର ଆସିଗଲା। ତ ମୁଁ ଆଉ କିଛି କାମ ଦାମ କିଛି ବି କରିପାରିଲିନି, ରୋଷେଇବାସ। ତ ନାନୀ ଏକୁଟିଆ ତାଙ୍କ ସେ ରୁଟି ସନ୍ତୁଳା ବନେଇଲେ। ତ ମୋତେ ଖାଇବାକୁ ଡାକିଲେ ରାତି 10ଟା ଖଣ୍ଡେ ହେବ। ମୁଁ କହିଲି, ନାଇଁ ନାନୀ, ମୁଁ ଖାଇବିନି, ମୋ ମୁଣ୍ଡ ଜବର ଜୋରେ ବୁଲେଇ ହେଉଛି। ମୁଁ କ'ଣ ଖାଇଲି ନା ଯେଉଁ ବିସ୍କେଟ୍ ପାଣିରେ ବୁଡ଼େଇ ଖାଇଦେଲି, ତା ସହିତ ଆଉ କିଛି ବି ଖାଇଲିନି। ଆଙ୍କୁ ବି ଭାତ ତା ସହିତ ସନ୍ତୁଳା ଦେଇଦେଲି। ତ ନାନୀ କହିଲେ, ଝିଅର ମୁଁ ଭାଇନା ଆସିଲେ ଖାଇବି, ଏଇନା ଖାଇବିନି। ତ ନାନୀ କେତେବେଳକୁ ଖାଇଛନ୍ତି, କ'ଣ କରିଛନ୍ତି ମୁଁ ଜାଣିନି। ମୁଁ ଯେହେତୁ ରୁମ୍କୁ ପଳେଇଥିଲି। ରୁମ୍ କୁଆଡ଼େ ପଳେଇ ଆଇଲେ କିରେ ବାବୁ? ତ ବାବୁ କହିଲେ, ଖୁଡ଼ି, ଚିକେନ୍ ଖାଇବାକୁ ମନ ହେଉଛି। ଯାଇକି ମାମାଙ୍କୁ କହିଲେ। ତ ବାବୁ ଏବେ ଚିକେନ୍ ଆଣିକି ଆସିଲା। ଆମର ଆଜି ଚିକେନ୍ ତରକାରୀ ହେବ ଆଉ ଭାତ। ଆଉ ନାନୀ କହୁଛନ୍ତି, ମୋ ପାଇଁ ବାଇଗଣ ଭାଜି ଦେବୁ, ମୁଁ ଖାଇବି। ବାଇଗଣ ଭଜା ହେବ, ଆଳୁ ସିଝା ହେବ। ତ ଆଜି ଆମର ରୋଷେଇବାସ ଏମିତି ରହିବ। ତ ରୋଷେଇ ସାରି ସାରିଲା ପରେ ଆପଣମାନଙ୍କ ସହିତ କଥା ବି ଚାଲନ୍ତୁ ଯିବା। ତ ଶେଖରକୁ ନାନୀ ଧରିଛନ୍ତି, ମା ତ ଜାଣିଥିବେ ଆପଣମାନେ ବଡ଼ ମା ପଟେ। ବାବୁ ଆମର କହୁଛନ୍ତି ମୁଁ ହେଉଛି
ପିଲା, କୁନି ପିଲା।
ତ ସାହୁନ ଆସୁଛି ବୋଲି ଆପଣମାନଙ୍କୁ ଦେଖେଇ ପାରୁନି, କାହିଁକିନା ସାହୁନ ନଙ୍ଗୁ ହେଇଛି।
ନଙ୍ଗୁ ହେଇଛି।
ତ ସେ 5 ମିନିଟ୍ ପିନ୍ଧୁନି, ଏଇଠି ପ୍ୟାଣ୍ଟ ସାର୍ଟ ଧୋଇକି ପଳେଇ ଆଇଲା।
ଦେଖଉନୁ, ମୁଁ ଅଛି ପୁରା ଦେଖ।
ଧାନ, ଆଇଲୁ ହେରେ, ଏପଟକୁ ଆଇଲୁ। ମୋ ବୁଡୁ ହେଇଛି, ଆସେ। ଇଏ କହୁଛନ୍ତି ମୁଁ ଛୋଟ ପିଲା। ଦେଖନ୍ତୁ, ପଡ଼ିଏ ଯଦି କ'ଣ ହବ ଅବସ୍ଥା ଏ ବୋଉ। ତ ଆପଣମାନେ ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏକ ଦିଦି କ'ଣ ପାଇଁ କାନ୍ଦୁଛନ୍ତି। ଦେଖନ୍ତୁ କେତେ ଜୋରେ କାନ୍ଦୁଛି, ବହୁତ ଜୋରେ କାନ୍ଦୁଛି। କାହିଁକିନା ନାଇଁ, ସେମିତି କିଛି ନାହିଁ। ଆପଣମାନେ ଭାବିବେ କ'ଣ ଦିଦି କାମ ପାଇଁ କାନ୍ଦୁଛନ୍ତି। ନାଇଁ, ପିଆଜ କାଟୁଥିଲେ, ପିଆଜ ଏତେ ଜୋରେ ରାଗ। ଆପଣମାନେ ଦେଖନ୍ତୁ, ପୁରା କାନ୍ଦି କାନ୍ଦି ପୁରା ମୁଁ ନାଲି ପଡ଼ିଗଲାଣି। ପିଆଜ କାଟିଦେଲି ଚିକେନ୍ ପାଇଁ, ତା ସହିତ ସବୁ ମସଲା ରେଡ଼ି କରିଦେଇଛି। ତ ଚିକେନ୍ ଯାଉଛି ବସେଇବି। ତ ତାକୁ ଲୁଣ ହଳଦୀ ତେଲ, ଲୁଣ ହଳଦୀ ତେଲ ଗୋଳେଇକି ରଖିଦେଇଛି। ତ କେମିତି କ'ଣ ବନଉଛି, ବନେଇଲା ବେଳେ ଆପଣମାନେ ଦେଖାଉଛି। ତ ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ପିଆଜକୁ ଟିକେ ଭାଜି ଦେଉଛି। ପିଆଜକୁ ଭାଜି ଦେଇକି ତା ଦେହରେ ଟିକେ ଲୁଣ ପକାଇ ଦେଇଛି, କାହିଁକିନା ବେଗ ମାନେ ହେଇଯିବ, ଶୁଣ୍ଠା ଶୁଣ୍ଠା ଟିକେ ହେଇଯିବ ବୋଲିକା। ପିଆଜ ହେଇଗଲା ପରେ ତ ଏଠି ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରି ରଖି ତା ସହିତ ଦେବି। ଏଠି ଟମାଟୋ ବି କାଟିକି ରଖିନେଇଛି। ଏଠି ଛୋଟ ଆଳୁ ଯେହେତୁ ବାବୁ ଆଣିଥିଲେ ଦୋକାନରୁ, ତ ଆଳୁ ବି କାଟି ରଖିଦେଇଛି। ତ ବନେଇ ସାରିଲା ପରେ ଆପଣମାନଙ୍କ ସାଥିରେ କଥା ହେଉଛି, କେମିତି କ'ଣ ବନଉଛି ଆପଣମାନଙ୍କୁ ଦେଖେଇବି।
ଯେମିତି ଆପଣମାନଙ୍କୁ ଦେଖେଇଥିଲି ପିଆଜ ଭାଜିଥିଲି ଆଉ ମସଲା କଷେଇବାର ଆପଣମାନଙ୍କୁ ଦେଖେଇନି। ତ ମସଲା ଫାଷ୍ଟ ପିଆଜ ଭାଜି ଦେଇକି ତା ସହିତ ଅଦା ରସୁଣ ଯେଉଁ ପେଷ୍ଟ କରି ରଖିଥିଲି ତାକୁ ପକେଇଦେଲି। ତାକୁ ହେଇଗଲା ପରେ ଟିକେ ଇଏ ଯେଉଁ ଟମାଟୋ କାଟି ରଖିଥିଲି ତାକୁ ପକେଇନେଲି। ତ ତା ସହିତ ସିଏ ବି ହେଇଗଲା ପରେ, ସବୁ ମେଲ୍ଟ ହେଇଗଲା ପରେ ସବୁ ମସଲା ମସଲି ପକେଇକି ତାକୁ ଆଉ ଟିକେ କଷେଇଦେଲି। କଷେଇ ଦେଇକି ଏବେ ଆଳୁ ପକେଇ ନେଇଛି। ତ ଆଳୁ ଟିକେ, ଆଳୁ ପକେଇଲା 5-10 ମିନିଟ୍ ହେଲା। ଆଳୁ ଆଉ ଟିକେ ହେଇସାରିଲା ପରେ ଚିକେନ୍ ପକେଇକି ତ ତାକୁ ସବୁ କଷେଇବା। ତ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ତ ମୋର ଏକୋଇଶିଆ ପିଲା ଆପଣମାନେ ଜାଣିଥିବେ, ତ ଯେଉଁ ସାହୁନ ଏକୋଇଶିଆ ପିଲା ଅଛି, ତ ସିଏ ଦୋଳିରେ ଶୋଉଛି। ଓ ଓ ଓ ଓ ଓ, ଦେଖନ୍ତୁ। ତ ଏଇଟା ଆପଣମାନେ ଦେଖିପାରୁଥିବେ। ତ ଆଳୁ କଷେଇ ସାରିଲା ପରେ ଚିକେନଟାକୁ ମୁଁ ପକେଇଦେଲି। ଆଜ୍ଞା। ତାକୁ ଏମିତି ମେଲ୍ଟ କରିଦେବି। ତ ମେଲ୍ଟ କରିକି ଆପଣମାନେ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ଚିକେନ୍ ପୁରା ରେଡ଼ି। ତ ଖାଇସାରିଲା ପରେ ଟେଷ୍ଟଟା କ'ଣ ହେଇଛି କ'ଣ ନାହିଁ ବାବୁ କହିବେ। ତ ନାନୀ ଖାଇବେନି। ତ ଭାଇନାକୁ ତ ଏମିତିରେ ଚିକେନ୍ ଭଲ ନୁହଁ। ତ ଆଙ୍କୁ ଅଲଣା ହଉ, ଲୁଣିଆ ହଉ, ଯାହା ବି ହଉ ଆଙ୍କର ଚଳିବ, କିନ୍ତୁ ବାବୁ ଟେଷ୍ଟଟା କହିବେ। 1 ବାଜିବାକୁ ଆଉ 15 ମିନିଟ୍ ଅଛି। ତ ଭାଇନା ବାବୁ ଖାଇସାରିଲେଣି। ଇଏ ମନା କରୁଛନ୍ତି, କହୁଛନ୍ତି ମୁଁ ଏବେ ଖାଇବିନି, କାହିଁକିନା ଯେହେତୁ ଭୋଗ ଆଉ ପିଠା ହେଙ୍କା ଖାଇଥିଲେ, କହୁଛନ୍ତି ଇଚ୍ଛା ନାହିଁ ଏବେ ଖାଇବାକୁ, ଖାଇବିନି। ତ ସାହୁନ ବି ମୁଁ ତାକୁ ଚିକେନ୍ ଦେଇ ପିସ୍ ଖୁଆଇ ଦେଇଥିଲି। ଭାଇନାଙ୍କ ହାତରେ ସେ କ'ଣ ଚିକେନ୍ ଖାଇଛି, ଏବେ ଖାଇବନି ମୁଁ ଜାଣିଛି। ତ ଯାଉଛି ବାଇଗଣ ବି ଭଜା ଏଠି ବସେଇ ଦେଇଛି ନାନୀଙ୍କ ପାଇଁ, ଗୋଲ ଗୋଲ ବାଇଗଣ ଭାଜିଦେବି। ତ ଆଳୁ ସିଝେଇଛି, ନାନୀ ଖାଇବେ, କହିଲେ ମୋର ଆଉ କିଛି ଦରକାର ନାହିଁ ବି। ଯେହେତୁ ଘରେ କିଛି କଞ୍ଚା ପରିବା ସରିଯାଇଛି, ମୁଁ ଖାଲି ଚିକେନ୍ କରିଦେଇଛି, ଆଳୁ ସିଝା ଆଉ ବାଇଗଣ ସେକା। ସେକା ନୁହଁ ତ ବାଇଗଣକୁ ଲୁଣ ହଳଦୀ ତା ସହିତ ଲଙ୍କା ପାଉଡ଼ର ପକେଇ ଭାଜି ଦେଇଛି। ତ ଭାଜି ଦେଲା ପରେ ନାନୀକି ଡାକିଦେବି, ନାନୀଙ୍କର ମୋର ଭାତ ଖାଇଦେବୁ, କାହିଁକିନା ରାତି ସାରା ମୁଁ ଶୋଇନି, ମୋତେ ବି ନିଦ ଲାଗିଲାଣି ଭାରି ଜୋରେ, ମୁଁ ଟିକେ ଶୋଇପଡ଼ିବି। ଶେଖରକୁ ନା ଟିକେ ଯେହେତୁ ଜ୍ୱର ତାକୁ ଆସିଯାଇଛି, ମୁଁ ତାକୁ ସେଲାକ୍ ଟିକେ ଖୁଆଇ ଦେଇଛି। ସେ ଖାଇକି ତା ବାବା ଏବେ ଧରିଛନ୍ତି, ସେ ଅଛି। ତ ମୁଁ ଏବେ ଯାଉଛି ବି ବାଇଗଣଟାକୁ ଭାଜିଦେଇକି ଆମେ ଭାତ ଖାଇଦେବୁ। ମୋତେ ବି ଭୋକ ଲାଗିଲାଣି, ଯେହେତୁ 2 ଦିନ ହେଲା ଆଉ ଜମା ଖିଆ ମୋର ଠିକ୍ ନାହିଁ। କି ନାନୀ ତ ଏମିତି ଆପଣମାନେ ଜାଣିଥିବେ, ତାଙ୍କ ଦେହ ଖରାପ ଯେଉଁ ଅଛି, ସେ ବି ଭଲସେ କିଛି ଖାଉନାହାନ୍ତି। ତ ଏଇଠି ବି ଆପଣମାନେ ଦେଖିପାରୁଥିବେ, ଗୋଲ ଗୋଲ ବାଇଗଣ ଭଜା ବସେଇ ଦେଇଛି। ତ ଏଇଠି ଆପଣମାନେ ଦେଖୁଥିବେ, ବାସନ କୁସନ ଗୁଡ଼ା କେମିତି ଥୁଆ ହେଇଛି, ମାଜି ନଥିଲେ ଦ୍ୱିପହରେ। ତ ମୋ ମୁଣ୍ଡ ବିନ୍ଧା ହେଇକି ମୋତେ ଜ୍ୱର ଆଇଲାଣି। ନାନୀ ନାହାନ୍ତି, ଯାଇଛନ୍ତି ରାକ୍ଷୀ କିଣିବାକୁ। ତ ମୋ ଜବର ଜୋରେ ମୋ ମୁଣ୍ଡ ବୁଲେଇବ। ଘର ଦ୍ୱାର ଓଳେଇ ସାରିଲାଣି, ଖାଲି ବାସନ କୁସନ କେମିତି ମାଜିବି ବୋଲି ଭାବୁଛି।